ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ସ୍ୱାଗତ। ଆଉ ଆଜି ତ ପଞ୍ଚୁକର ପଞ୍ଚମ ଦିନ, ଆପଣମାନେ ତ ଜାଣିଥିବେ। ସେଥିପାଇଁ ମୁଁ ଆଗେ ପ୍ରଥମେ ଦୁବ ବରକୋଳି ତୋଳି ଦେଇଥିଲି, କାହିଁକିନା କାଲିକି ପରେ ସୁଲପା ବସା ହେବ, ସେଥିପାଇଁ। ଆଉ ଏମିତି ଦୁବ ବରକୋଳି ସବୁ ଭଲ ଭାବରେ ତୋଳିକି ରଖିଦେଲା ପରେ, କାହିଁକିନା ମୁଁ ପୁରା ଉପାଡ଼ିକି ସବୁ ଦୁବକୁ ନେଇ ଆସିଥିଲି ଆଉ ଡାଳ ସହ ବରକୋଳି ପତ୍ର ବି ନେଇ ଆସିଥିଲି। ଆଉ ସେଠୁ ଆସିକି ତାକୁ ଭଲ ଭାବରେ ଟିକେ ସଜାଡ଼ିକି ଥାଳିରେ ସଜେଇ ଦେଇଥିଲି, ଫୁଲ ଥାଳି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ବି କେମିତି ନେଇ ଆସିଛି, କଇଁ ଫୁଲ, ଗେଣ୍ଡୁ ଫୁଲ, ଏମିତି ବିଭିନ୍ନ ପ୍ରକାର ଫୁଲ ଆଣିକି ସବୁ ସଜାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ମୋ ଦୀପ କେତେ କଟିଟେ ହେଇଛି, ପୁରା କ୍ୟୁଟ୍ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? କଣ୍ଢେଇ ବି କେତେ ସୁନ୍ଦର ହେଇଛି ନା? ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏମିତି ମୁଁ କାଦର ସବୁ ବନେଇକି ତାକୁ ଭଲ ଭାବରେ ଶୁଖେଇ ଦେଇଥିଲି। ତାପରେ ହଳଦୀ କପଡ଼ାରେ ତାକୁ ନେଇକି ମୁଁ ପିନ୍ଧେଇଥିଲି, କାହିଁକି ନା ନିୟମ ଅଛି, କୁହନ୍ତି ସମସ୍ତେ ହଳଦୀ କପଡ଼ାରେ କଣ୍ଢେଇକି ପିନ୍ଧାନ୍ତି। ସେଥିପାଇଁ ମୁଁ ବି ଭଲ ଭାବରେ ଏମିତି ପିନ୍ଧେଇ ଦେଇଥିଲି। ଆଉ ତାପରେ ତାକୁ ଭଲ ଭାବରେ ସୁଲପକୁ ଟିକେ ମୋର ସଜେଇ ଦେଇଥିଲି। ଆଉ ଚାଲନ୍ତୁ, ଏଥର ଯିବା, ଦେଖିବା କେମିତି ମୁଁ ପୂଜା କରୁଛି। ବାଲିକା ପୂଜା ନେଇଯାଇଥିଲି ପୂଜା କରତେ। ଭଲ ଭାବରେ ସେଇ ଫୁଲ ଥାଳିକି ନେଇ ଚାଲିଲି ଆଉ ସୁଲପକୁ ବି ନେଇ ଚାଲିଲି ଭସେଇବି ବୋଲି। ଆଉ ସକାଳେ ସକାଳେ ଭୋର ଭୋର ତ ସମସ୍ତେ, ଆମେ କେତେ ଲୋକ ଯାଇଥିଲେ, ସବୁ ଝିଅ ବୋହୂ ସବୁ ସୁଲପ ଭସେଇବା ପାଇଁ। ଆଉ ସେଠି ମୁଁ ଭଲ ଭାବରେ ଭସେଇକି ଆସିଲା ପରେ ତାପରେ ଏଠି ମୁଁ ଘଟ ପୂଜା କରିଥିଲି, କାହିଁକିନା ଘଟ ପୂଜା ତ ପ୍ରଥମେ କରିବା କଥା ନା, ସେଥିପାଇଁ। ଆଉ ତାପରେ ଦୀପ ଧୂପ ଲଗେଇକି ଏମିତି ଠାକୁରଙ୍କ ପାଖରେ ଟିକେ ଭଲ ଭାବରେ ପୂଜା କରିଦେଇଥିଲି। ଆଉ ପୂଜା ସରିଲା ପରେ ତାପରେ ଚାଲିଲେ ପୁଣି ସେଠିକି ପୁଷ୍ପାଞ୍ଜଳି ଦେବା ପାଇଁ ରାଧାକୃଷ୍ଣ ଠାକୁର ପାଖରେ। ନନା ବି ଆସିସାରିଥିଲେ। ଆଉ ସେଠି ଏଠି ମୁଁ ଟିକେ ଆଳତି ଭଲ ଭାବରେ କରିଦେଇଥିଲି। ଆଉ ତାପରେ ଶଙ୍ଖ ବଜେଇ, ଦୀପ ଜାଳି, ଠାକୁରଙ୍କ ପୂଜା ସାରିକି ତାପରେ ସେଠି ଯାଇଥିଲି। ଆଉ ଏ ପଞ୍ଚୁକ ତ ଏଥର ସରିଗଲା, ଆଜିଠୁ 5 ଦିନ ହେଇଗଲା। ଆଉ କାଲିଠୁ ତାପରେ ପଞ୍ଚୁକ ଆଉ ନାହିଁ, ଆଜିଠୁ ପଞ୍ଚୁକ ସରିଗଲା। ତାପରେ ଟିକେ ଭଲ ଭାବରେ ସୂର୍ଯ୍ୟକୁ ଟିକେ ଡାକିକି ଭଲ ଭାବରେ ଏମିତି ବନ୍ଦେଇ ଦେଇଥିଲି। ଆଉ ତାପରେ ଆମେ ସମସ୍ତେ ଚାଲିଲେ ସେଠି ପୂଜା କରିବା ପାଇଁ। ଆଉ ମୁଁ ସେଠି ତାପରେ ପୁଷ୍ପାଞ୍ଜଳି ଦେଇ ଆସିଲି। ତାପରେ ଏତିକିରେ ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ।